ମଣ୍ଡିରେ ପଡ଼ିଛି 150 ବସ୍ତା ଧାନ, ବିକ୍ରି କରିବା ପୂର୍ବରୁ ଚାଲିଗଲା ଚାଷୀଙ୍କ ଜୀବନ। ଚିକିତ୍ସା ଅଭାବରୁ ମୃତ୍ୟୁ ଅଭିଯୋଗ। ଧାନ ବିକିବା ପାଇଁ ଦୀର୍ଘଦିନ ଧରି ଅପେକ୍ଷା କରିଥିଲେ ବରଗଡ଼ ଗୁଦେଇପାଲି ଗାଁର ହରିଶଙ୍କର ପାତ୍ର। 3 ମାସ ହେଲାଣି ମିଳିନି ଭତ୍ତା। ବ୍ୟାଙ୍କ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବ୍ଲକ କାର୍ଯ୍ୟାଳୟ ଆଗରେ ବୃଦ୍ଧ ବୃଦ୍ଧାଙ୍କ ପ୍ରତିବାଦ। ହିତାଧିକାରୀଙ୍କ ସହ ଧାରଣାରେ ବସିଲେ ବିଧାୟକ ରାଜା ସ୍ୱାଇଁ। କଟକ ଆଠଗଡ଼ ତିଗିରିଆ ବ୍ଲକ ଆଗରୁ ଆସିଲା ଦୃଶ୍ୟ। ବିଦ୍ୟୁତ ଆଘାତରେ କଟକ ଚଣ୍ଡୀ ମନ୍ଦିରର ଦଧିନଉତି ଭାଙ୍ଗିବା ପ୍ରସଙ୍ଗ। ମନ୍ଦିର ନିର୍ମାଣ କରିଥିବା ମିସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ବାସ୍ତୁ ଅନୁସାରେ ନିର୍ମାଣ ହୋଇନି ମନ୍ଦିର, ଗର୍ଭଗୃହ ଓ ଫାଉଣ୍ଡେସନ ଭାଗମାପ ଠିକ୍ ନାହିଁ। ରାଜଧାନୀରେ ଦୁଷ୍କର୍ମ। ବ୍ୟୁଟି ପାର୍ଲରରେ ଚାକିରି ଦେବାକୁ କହି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଖଣ୍ଡଗିରି ଥାନାରେ ଯୁବତୀଙ୍କ ଏତଲା ପରେ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ। ପଞ୍ଚାୟତ ପାଇଁ ଅର୍ଥ କମିଶନଙ୍କ ଗାଇଡଲାଇନ୍। ପଞ୍ଚାୟତର ରାଜସ୍ୱ ବଢ଼ାଇବାକୁ ସରକାରଙ୍କୁ ଟାର୍ଗେଟ। ବାର୍ଷିକ ଆଦାୟ ହେବ ଘର, ସମ୍ପତ୍ତି ଓ ଜୀବିକା ଟିକସ। ସେପଟେ ତ୍ରିସ୍ତରୀୟ ପଞ୍ଚାୟତିରାଜ ଅନୁଷ୍ଠାନକୁ 5 ବର୍ଷରେ କେନ୍ଦ୍ର ଦେବ 18,715 କୋଟି। ଦୁର୍ନୀତି ଓ କାର୍ଯ୍ୟରେ ଅବହେଳା ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ। ଜଳ ସମ୍ପଦ ବିଭାଗର 3 ଯନ୍ତ୍ରୀ ନିଲମ୍ବିତ। ବରଗଡ଼ ଡିଷ୍ଟ୍ରିବ୍ୟୁଟାରୀ ଉପରେ ବ୍ୟାକ୍ସ କଣ୍ଡକ୍ଟ ନିର୍ମାଣ, ବରଗଡ଼ କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପରେ ଅବହେଳା ନେଇ ଆସିଛି ଅଭିଯୋଗ। ମୋଦି ସରକାରଙ୍କ ତୃତୀୟ ପାଳିକୁ ପୁରିଲା 2 ବର୍ଷ। ପ୍ରଧାନମନ୍ତ୍ରୀଙ୍କ 12 ବର୍ଷର ଉପଲବ୍ଧି କଥା ବଖାଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ବୁଲି ଦେଖିଲେ ଫଟୋଚିତ୍ର ପ୍ରଦର୍ଶନୀ। ଅଫିସର ହେବ ତ ଏମିତି, ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀ। ନିଜ ଗାଡ଼ିରେ ବସାଇ ବୃଦ୍ଧାଙ୍କୁ ଘରେ ଛାଡ଼ିଲେ, ହ୍ୱିଲଚେୟାର ଯୋଗାଇ ଦେବାକୁ ନିର୍ଦ୍ଦେଶ।